ତ ଆଜିଠୁ ଆରମ୍ଭ ହେଇଯାଉଛି +3ର ଆଡ଼ମିସନ୍। ତ ସେଇ +3ର ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର? ଆଉ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ରହୁଛି କି ତ ମୋର ଫାର୍ଷ୍ଟ ସିଲେକ୍ସନରେ ନେମ୍ ଆସିଛି, ହେଲେ ସେଇଟା ମୋର ମନପସନ୍ଦର କଲେଜ ନୁହଁ, ତ ମୁଁ ସ୍ଲାଇଡ୍ ଅପ୍ କରିବି କି? ଏମିତିକି +3ର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ତ ମୁଁ ସ୍ଲାଇଡ୍ ଅପ୍ କରି କ'ଣ ଅନର୍ସକୁ ଚେଞ୍ଜ କରିପାରିବି? ତ ଦେଖନ୍ତୁ, ଆମର ଏପଟେ ବହୁତ ଜୋରରେ ବର୍ଷା ଚାଲିଛି, ତ ସେଥିପାଇଁ ଭିଡ଼ିଓର ସାଉଣ୍ଡ ଏହିପରି ଆସୁଛି, ତ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ପ୍ରଥମ କଥା ହେଉଛି କି ସେକେଣ୍ଡ ମେରିଟ୍ ଲିଷ୍ଟ, ଯାହାକି +3ର ସେକେଣ୍ଡ ମେରିଟ୍ ଲିଷ୍ଟ 27 ଜୁଲାଇ ଦିନ 2ଟା ବେଳେ ଆସିବ। ତ ଆଉ ଯେଉଁମାନେ ସବୁ କମେଣ୍ଟ କରୁଥିଲେ କି ମୋର 3 ନମ୍ବର କଲେଜରେ ସିଲେକ୍ସନ୍ ହୋଇଛି, ତ ମୁଁ 2 ନମ୍ବର କଲେଜକୁ ଯିବାକୁ ଚାହୁଁଛି, ତ ଦେଖନ୍ତୁ, ସେଠି ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ଆଉ ଯେଉଁମାନେ ସବୁ କମେଣ୍ଟ କରୁଥିଲେ କି ମୋର 1 ନମ୍ବର କଲେଜରେ ସିଲେକ୍ସନ୍ ହୋଇଛି, ହେଲେ ମୁଁ 2 ନମ୍ବର କଲେଜକୁ ଯିବାକୁ ଚାହୁଁଛି, ତ ସେଠି ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ତ ଆଉ ଯେଉଁ ପିଲାମାନଙ୍କର କମେଣ୍ଟ ହେଉଥିଲା କି ତ ସ୍ଲାଇଡ୍ ଅପ୍ କରିକି ମୁଁ ଅନର୍ସକୁ ଚେଞ୍ଜ କରିପାରିବି କି? ତ ନା, ଆପଣମାନେ ଅନର୍ସକୁ ଚେଞ୍ଜ କରିପାରିବେ ନାହିଁ। ତ +3ର ଆଡ଼ମିସନ୍ ଭେରିଫିକେସନ୍ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର? ସୋ ପ୍ରଥମ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ, ତାପରେ ଇଣ୍ଟିମେସନ୍ ଲେଟର୍, ଦଶମ ସାର୍ଟିଫିକେଟ୍, ଆଉ ଯେତକ ରହିଲା +2ର ସାର୍ଟିଫିକେଟ୍, ତା ସହିତ ଯେଉଁମାନେ SST category ବିଲଙ୍ଗ କରୁଥାନ୍ତି, ତ ସେମାନେ SST କାଟେଗୋରୀର ସାର୍ଟିଫିକେଟ୍, ଯେମିତିକି ତାଙ୍କର ଇନକମ୍ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ରହିଲା କାଷ୍ଟ ସାର୍ଟିଫିକେଟ୍, ତାପରେ pass photo, Aadhaar card, bank passbook। ତ ଯଦି ଆପଣମାନେ ଆପ୍ଲାଏ କଲାବେଳେ NCC ହେରିକା ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିଥିଲେ, ତ ସେସବୁ ସାର୍ଟିଫିକେଟ୍ ଆପଣମାନେ ନେବେ। ତ ଯଦି ଆପଣମାନଙ୍କ ମନରେ ଆଉ କୌଣସି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।